2 ଦଶନ୍ଧି ପରେ ଆଉ ଏକ ମହାମୁକାବିଲା। ଜୋହାନ୍ସବର୍ଗର ବଦଲା ନେବ କି ଅହମ୍ମଦାବାଦରେ? ପୁଣି ଥରେ କଙ୍ଗାରୁଙ୍କୁ ଟକ୍କର ଦେବେ ମେନ୍ ଇନ୍ ବ୍ଲୁ। ସୁପର ସଣ୍ଡେରେ ହେବ ସୁପର ଫାଇନାଲ। ଆଉ ଟାଇଟଲ ଟକ୍କର ପୂର୍ବରୁ ଭାଇରାଲ ହୋଇଛି ଦୁଇ କ୍ୟାପ୍ଟେନଙ୍କ ଏହି ଫଟୋସୁଟ୍। ଗାନ୍ଧୀନଗର ନିକଟ ଅଡଲାଜ ଷ୍ଟେପ୍ ୱେଲ୍ରେ ବିଶ୍ୱକପ୍ ସହିତ ରୋହିତ ଶର୍ମା ଏବଂ ପ୍ୟାଟ୍ କମିନ୍ସଙ୍କର ଏହି ଫଟୋସୁଟ୍ କରାଯାଇଛି। ତେବେ କିଏ ହେବ ଏହି ବିଶ୍ୱକପ୍ର ହକଦାର? ଅଷ୍ଟ୍ରେଲିଆ ଷଷ୍ଠ ଥର ଲାଗି ଏହାକୁ ନିଜ କବ୍ଜାକୁ ନେବ ନା ତୃତୀୟ ଥର ଏହାକୁ ନିଜ ନାଁରେ କରିବ ଟିମ୍ ଇଣ୍ଡିଆ? ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଏହି ସୁପର ମୁକାବିଲା ଲାଗି ସାରା ଦେଶରେ ବଢ଼ି ଚାଲିଛି କ୍ରିକେଟ ଫିଭର। ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ମେନ୍ ଇନ୍ ବ୍ଲୁକୁ ଚିୟର ଅପ୍ କରୁଛନ୍ତି। କିଏ ହୋମଯଜ୍ଞ କରୁଛନ୍ତି ତ ଆଉ କିଏ 500 ଫୁଟର ତ୍ରିରଙ୍ଗା ଧରି ରୋହିତ ବାହିନୀକୁ ଶୁଭେଚ୍ଛା ଜଣାଉଛନ୍ତି।
आज सबने इसलिए यज्ञ किया हम लोगों ने मिलकर कि सेमीफाइनल भी जीता और सब कुछ जीतेंगे। ये मैच भी जीता और भारत फाइनल भी जीतेगा, क्योंकि नमो स्टेडियम, नमो भारत, जीता है भारत, जीतेगा भारत। और ये जो शंखनाद है, ये विजय का शंखनाद है।
ଏଣେ ମହାମୁକାବିଲାକୁ ସ୍ମରଣୀୟ କରିବା ଲାଗି ବିସିସିଆଇ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି କରିଛି। ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍ ସୂର୍ଯ୍ୟକିରଣର ଏୟାର ଶୋରୁ ଆରମ୍ଭ ହେବ ଫାଇନାଲ ଏକ୍ସଟ୍ରାଭାଗାଞ୍ଜା। ଏହାପରେ ଇନିଂସ ବ୍ରେକ୍ ବେଳକୁ ଦେଶର ଷ୍ଟାର ସିଙ୍ଗରମାନେ ଷ୍ଟାଡିୟମରେ ଉପସ୍ଥିତ ଲକ୍ଷେରୁ ଅଧିକ ଦର୍ଶକଙ୍କ ମନୋରଞ୍ଜନ କରିବେ। ଏହା ବ୍ୟତୀତ ବିସିସିଆଇ ପକ୍ଷରୁ ବିଶ୍ୱକପ୍ ଜିତିଥିବା ସମସ୍ତ ଅଧିନାୟକଙ୍କୁ ନିମନ୍ତ୍ରିତ କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ବ୍ଲେଜର ଦିଆଯାଇ ସମ୍ବର୍ଦ୍ଧିତ କରାଯିବ। ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆର ଉପ ପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ମଧ୍ୟ ଉପସ୍ଥିତ ରହିବେ। ସେପଟେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ଲାଗି ଅହମ୍ମଦାବାଦରେ ଦେଶ ବିଦେଶରୁ ହଜାର ହଜାର କ୍ରିକେଟ ପ୍ରେମୀ ପହଞ୍ଚିବାରେ ଲାଗିଛନ୍ତି।
जो जो वीवीआईपी आ रहे हैं, जैसे माननीय भारत के प्रधानमंत्री, उसके अलावा डेप्यूटी प्राइम मिनिस्टर ऑस्ट्रेलिया के आ रहे हैं, उसके अलावा कुछ मुख्यमंत्री भी, जैसे मुख्यमंत्री आसाम आ रहे हैं, भारत के माननीय गृह मंत्री भी आ रहे हैं और जो बाकी और भी डिग्नेटरीज हैं, सबके लिए हमने प्रॉपर अरेंजमेंट किया है।
इसमें जनरली सूर्य किरण का एयरक्राफ्ट, सूर्य किरण टीम का शो 10 मिनट के आसपास का होता है, जिसमें से पहले भाग में वो टर्न्स, विंग ओवर्स जैसे मनूवर्स करते हैं, लूप्स, बैरल रोल्स। उसके बाद दो भाग में बट जाते हैं and then crossovers, making of heart formation and inverted flying and all ऐसे मनूवर किए जाते हैं।
ଓଡ଼ିଶାରେ ମଧ୍ୟ ମ୍ୟାଚ୍ର ମଜା ନେବା ଲାଗି ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ଏଲ୍ଇଡି ଲଗାଇ ମ୍ୟାଚ୍କୁ ଉପଭୋଗ କରିବାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଖାଇବା ସହିତ ମ୍ୟାଚ୍ର ମଜା ନେବାକୁ ବ୍ୟବସ୍ଥା ହୋଇଛି। ଏଣେ ଭାରତ ଫାଇନାଲରେ ଥିବାରୁ ଟିମ୍ ଇଣ୍ଡିଆ ଜର୍ସିର ଡିମାଣ୍ଡ ବି ବଢ଼ିଛି।
खाना में भी एक लड़ाई आने का चीज़ की है। सुबह शाम दोनों के time lunch dinner both session में एक यूनिक बुफे, जिसमें जैसे हम लोग इंडियन फूड बिरयानी वगैरह रह गए, उसके साथ ऑस्ट्रेलियन ट्विस्ट, जैसे खेल में चल रहा है ऑस्ट्रेलिया इंडियन, वो खाने में भी वही कंसेप्ट लेके आने वाला है बुफे।
ଇଣ୍ଡିଆ ଯେହେତୁ ଫାଇନାଲକୁ ଯାଇଛି, ଇଣ୍ଡିଆ ଜର୍ସି ବହୁତ ଡିମାଣ୍ଡ ଅଛି। ବର୍ତ୍ତମାନ ଆମେ ଜର୍ସି ଯୋଗାଇ ପାରୁନୁ। ଏବେ ଜର୍ସି ପୁରା ଆଉଟ୍ ଅଫ୍ ଷ୍ଟକ୍। ଏବେ ଆଗରୁ ତ ରେଟ୍ ତ ଆଗରୁ 200 300ରୁ ଏମିତି ଷ୍ଟାର୍ଟ ହେଉଥିଲା, ଏବେ 500 600 ଯାକେ ବି କ୍ୱାଲିଟି ସେ ଲୋକ ପ୍ରାଇସ୍ ଦେଖୁନାହାନ୍ତି, ତାଙ୍କୁ ଜର୍ସି ଦରକାର।
ଚଳିତ ବିଶ୍ୱକପ୍ରେ ଅପରାଜେୟ ଥିବା ଭାରତ ଘରୋଇ ମାଟିରେ ଫାଇନାଲ ଜିତି ଟାଇଟଲ କବ୍ଜା କରିବାକୁ ଚେଷ୍ଟା କରିବ। ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ଖେଳ ପ୍ରଦର୍ଶନ କରିଛି। ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତୀୟ ଖେଳାଳିଙ୍କ ନିକଟରେ ଏହାର ଆଡଭାଣ୍ଟେଜ୍ ରହିବ। ତେବେ କଙ୍ଗାରୁ ଦଳ ପାଖରେ ନକ୍ଆଉଟ୍ ଗେମ୍ରେ ଭଲ ପ୍ରଦର୍ଶନ କରିଥିବାର ରେକର୍ଡ ରହିଛି। ତେଣୁ ଫାଇନାଲ ମୁକାବିଲା ଜୋରଦାର ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।